ମାମା କତିକି ଦେ। ଜୟ ଜଗନ୍ନାଥ ସମସ୍ତଙ୍କୁ, ଓମ୍ ସାଇରାମ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ସକାଳୁ ସକାଳୁ ବିଟି ତାର ପରଟା କରିବା ଷ୍ଟାର୍ଟ କରିଦେଇଛି, ବଟର ପରାଠା ଆଉ କଲରା ଭଜା, କଲରା ଆଳୁ ଭଜା ହେବ। ମାମା ତ ଏବେ ଗାଧୋଇ ସାରିଲା। ଏବେ ତ 7:30 ହେଇଛି। ତ ଯେହେତୁ ସେ ସ୍କୁଲ ଯିବ, ତାହେଲେ ତା କାମ ଆଗେ ଟିକେ ସାରିଦେତେ ହେବ। ଆସିଲେ ଯାହା ଖାଇବା ପାଇଁ କରିବ। ଟିକେ ମାର୍କେଟ ଯିବା ହେଉଛି, ତା ପାଇଁ କିଛି ଆଣିବାର ଅଛି ସ୍ନାକ୍ସ। ତ ଟିଫିନ୍ ଆଜି ସବୁ ସ୍ନାକ୍ସ ନେଇକି ଯିବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ତାକୁ ଦେଉଛି।
A few moments later.
ଏଇ ବିସ୍କୁଟଟା ଆଣିଲି ଆଉ ତା ଦୁଇଟା ଚକୋଲେଟ୍ ଆସିଛି। ଆଉ ଏଠି ଆମର କେକ୍ ଆସିଲା, ଟିଫିନ୍ ନେଇକି ଯିବ। ଆଉ ଏଠି କିଛି ଶୁଖିଲା ସ୍ନାକ୍ସ ଆସିଛି। କ'ଣ ସକାଳୁ ସକାଳୁ ଚକୋଲେଟ୍ ଧରିକି ପଳେଇ, ସେ ଚକୋଲେଟ୍ ବିସ୍କୁଟ୍ ଖାଇତେ ନାଇଁ କିଛି ଆଣିଥିଲି ଯେଉଁ ତା ଟିଫିନ୍ ଦେବା ପାଇଁ। ମୁଢ଼ି ଖାଇତେ ଗଲା ବେଳକୁ ମୁଢ଼ି ଖାଇନାହିଁ। ତା ବାବା ଏଇଠି ମୁଢ଼ି ଗୋଳେଇକି ହେଇଛନ୍ତି, ଆଳୁ ଚଟଣି ମୁଢ଼ି। ମାମା, ଗୁଡ୍ ମର୍ଣ୍ଣିଂ କହିଦିଅ। Good morning. Bye କରିଦିଅ। ଜଲ୍ଦି ଖାଉଛନ୍ତି, ମୁଢ଼ି ଖାଇବ ଯେ। ମୁଁ ଫାଇନାଲି ତା ଟିଫିନ୍ ସଜେଇ ଦେଇଛି, ତା ବ୍ୟାଗ୍ ବି ସଜେଇ ଦେଇଛି। ତ ଚାଲନ୍ତୁ, ତାକୁ ଏବେ ଛାଡ଼ିବା ପାଇଁ ଯିବା। ମାମା, କମ୍ here, କମ୍ here, ଜଲ୍ଦି ଆସ, ସ୍କୁଲ ଯିବା। ଚାଲନ୍ତୁ ସାଙ୍ଗମାନେ, ଏଇଠି ତା ପାଣି ବୋତଲ ତା ଭରି ଦେଇଛି। ଦେଖନ୍ତୁ ସାଙ୍ଗମାନେ, ସ୍କୁଲରେ ଯିବା ପାଇଁ କେମିତି ପାଗ। ଚାଲ ଚାଲ, ସ୍କୁଲ ଯିବା, ଚାଲ। ତ ଫ୍ରେଣ୍ଡସ୍, ଆମେ ତ ପହଞ୍ଚିବା ପାଖାପାଖି ହେଇଗଲୁଣି। ହଁ, ମାମା ଏବେ ଚାଲିଛି। ଆମେ ସର୍ଟକଟ୍ ରାସ୍ତାରେ ଆସୁଛୁ। ଗଳି ବାଟ ଦେଇକି ଆସିଲା ଟିକେ ଶୀଘ୍ର ହେଇଯିବ, ମାନେ 2 ମିନିଟ୍ରେ ପହଞ୍ଚି ଯେତେ ହେବ। ଆଉ ଟିକେ ସେପଟେ ଆସିଲେ ଟିକେ ଲେଟ୍ ହେବ, 5 ମିନିଟ୍ ଭିତରେ ଲାଗିବ। ତ ସେଥିପାଇଁ ଆମେ ଏଇ ସର୍ଟକଟ୍ ରାସ୍ତା ଦେଇ ପଳେଇ ଆସିଛୁ। ନା ମାମା, ବାଏ ବୋଲ, ବାଏ ବାଏ। ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ତାକୁ ଛାଡ଼ିକି ଚାଲି ଆସିଲି। ଫ୍ରେଣ୍ଡସ୍, ଏବେ ଆମେ ଦୁଲୁ ଟିକେ ଝୁଲୁଛେ। ବାବା ଆସିକି ମୋ ଉପରେ ଛୁଇଁକି ଝୁଲିତେ ଲାଗିଛି। ବାବା, ଏ ବାବା, ନିଦ ବାୟା ରେ, ନିଦ ବାୟା, ନିଦ ବାୟା ରେ, ନିଦ ବାୟା ରେ, ନିଦ ମାରୁଛି, ନିଦ ଯିବୁ ବଡ଼ ଅଛି। ମୁଁ ବି ବାହାରିଲି। ଆଜି ଟିକେ ଲେଟ୍ ହେଲା, 11ଟା 11:40 ହେଲାଣି। ମୋ ଆଖି ଉଠିରେ ପଡ଼ିଯାଇଥିଲା, ତ ତାକୁ ବାହାର କରିବା ଚକ୍କରରେ ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ, ମାମାକୁ ନେଇ ଆସିବା। 11:40 ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଚଲୋ। ଫୁ। ଏବେ ତ ଘରେ ପହଞ୍ଚିଗଲି। ଆଉ ମୋ ମାମା, ଚକୋଲେଟ୍ ଖାଉଛ?
नहीं तो चॉकलेट माँ।
ଆଉ ତୁମେ ଖାଅ। ଦେଖନ୍ତୁ ସାଙ୍ଗମାନେ, ସେ ମୂଷାକୁ ଗୋଟେ ପାଇଛି ସେ। ଏଇଠି ଦେଖନ୍ତୁ, ଦେଖନ୍ତୁ।
ତାକୁ ଧରିବା କେମିତି କହ?
ଦେଖନ୍ତୁ, ମୂଷା ଛୁଆଟା ଏଠି ନେଟକିକି ଅଛି ଜାଲରେ। ସେ କହୁଛି କେମିତି ଧରିବା, କେମିତି ଧରିବା କହ। ମାନେ ଏମିତି ତାକୁ ଡାକୁଛି କେନା ଏବେ ଦେଖୁଛୁ ନା, ତୋ କପଡ଼ା ଆଣ ଜଲ୍ଦି।
କପଡ଼ା ନାହିଁ, ତୁ ହାତରେ ଧରିକି ବାହାର।
ହଁ, ମୋ ଦୁଃଖ ଧନ୍ଦା ନାହିଁ ତ।
ତୁ ଛାଡ଼।
ମୁଁ ଜୀବନ କେବେ ମୂଷା ଧରିନି। ମୁଁ ତାକୁ ଭରକଉଛୁ ନା ତୁ ତାକୁ କିସ କରୁଛୁ?
କେତେ ବାହାର ଦେଖୁଛି।
ତାହେଲେ ତାକୁ ଛାଡ଼ିଦେ।
ରହ ମାମା, ରହ, ତୁ କାମୁଡ଼ି ଦବ ନାହିଁ ତ।
ଘରଟାକୁ ଉଠେଇଲା ବସେଇଲେ ସାଙ୍ଗମାନେ, ଏମିତିକା ଡରିକି ସେ ଭଲ ହେଇଛି। ବାକି ଏଇଟା ଜାଲରେ ଫସିଯାଇଛି। ଦେଖନ୍ତୁ ସାଙ୍ଗମାନେ, ପୁରା ଜାଲରେ କେମିତି ଫସିକି ଅଛି ସେ।
तेरे को नहीं छोड़ेगा मैं।
सब कुछ सामान बर्बाद करके रखा है।
ଓ, ଏବାଟକା ଲୋକ ବୋଲି ସେଟା ବୁଝିଯିବ ନାଇଁ?
हाँ।
ହିନ୍ଦୀର।
क्या महाराष्ट्रियन ମୂଷା। ବାବା, ବାବା ଦେଖ, ବାବା ଦେଖ, କିସ ଦେଖ ଏଟା।
ବାବା, ଏ କିଛ ରେଟ୍ ରେଟ୍ ମାନେ ମୂଷା, ମୁଛା। ଏଇ ଦେଖ ମୂଷା, ଦେଖ ମୂଷା। ଦା ଦା, ମୁଁ ଏବାଟେ ଚା।
ମୋ ଫୋନଟା କାଇଁ ବେ ଜମା?
ହଁ।
ମୋ ଫୋନଟା କାଇଁ?
ତୋ ଫୋନଟା ମୁଁ ଜାଣିନି।
ଜଣା ଟିକେ ତୋ ଦୌରକୁ ଫୋନ କର। ଆଜି ମୁଁ ଗୋଟେ ବହୁତ ବଡ କାମ କରୁଛି। ଦେ ବାପା, ତୁମେ ବହୁତ କ୍ଷତି କରିଦେଇଛ, ଆଉ କରିବନି। ତୁମକୁ ମୁଁ ଭଲସେ ଛାଡ଼ିଦେବି। ବହୁତ ଦୟା ଲାଗୁଛି। ଦେ ଦେ ଦେ, ମୋ ଫୋନଟା ଦେ। ମାମା, ମାମା, ଜଲ୍ଦି ଆସି ମାମା। ହଁ, ମତେ ଫୋନ କର, ମତେ ଫୋନ କର।
ଏଇଟା କିଛ କି?
ଏଇ ତ ଧରିକି ଦବ।
ଏ ଧରିବ ବୋଲି ଖୋଜୁଛି କେମିତିକା।
ସୋନା, ସୋନା ଛଟପଟ ହଉଛି।
ବେ, ଛାଡ଼ି ଦେ ତାକୁ।
ମୋ ଜୀବନଟା ବାହାରି ଯାଉଛି, ମୁଁ ସେଟା ଧରିଛି। ଏ ଜୁମା, ଏ ଜୁମା।
ବେ, ତାକୁ ଛାଡ଼ିଦେ ନନେ।
ଭାଇକୁ ଭିଡ଼ିଓ କଲଟା କର ତ।
ମାମା, ମୂଷା ଦେଖିଲ, ମୂଷା?
ଦାଦା କିସ କରବା ବେ?
ତୋ ଦାଦା ତରକାରୀ।
ବେ ରଖିବି। ଇଏ ବାବା, ମୋ ବାପା ବେ, ବାପା।
ବା, ଟୁଙ୍ଗୁରୁ ଭଳିଆ କିସ ହଉଛୁ ତୁ?
ଆରେ ଏଇ ମୋ ବାବାର ଇଏ ଏଇ ଯେ ଜାଲିଟା ନାଇଁ ନା, ଏଇ ଯେ ବୋଧେ ଜରିଟା ଛିଡ଼ିତେ ପଶିଯାଇଛି ଆଉ ବାହାରି ପାରୁନି, ତା ଗୁଡ଼ ଫସିଯାଇଛି। କିସ କରିବା କୁଆକୁ?
ତାକୁ ନେଇଯାଅ ସେ।
କେଡ଼ି ଟୁଲ।
ମାମା, ପାନି କଲା।
ହଉ, ତୁମେ ଆସ, ସାଙ୍ଗରେ ନେଇଯିବ ତାକୁ, ଖାଇ ଆକୁ ବି ନେଇଯିବ ସାଙ୍ଗରେ, ହେଲା। ଏ ମା।
ଧୀରେ ଧୀରେ ତା ଗୁଡ଼ ପୁରା ପୁରା ଚୁଇଁଟା ମାନେ ଜନ୍ମ ହେଇଛି ଏବେ।
ତା ମା ତାକୁ କେତେ ଖୋଜୁଥିବ କହ ତ।
ମା, ତୁ ଟାନି, ଆହୁରି ସେ ଝାମ୍ପି ଯାଉଛି।
କିସ କରିବି କହନା ଜମା?
ତୁ କାଟ ନା ସେଟା।
ହେଁ?
ତୁ ସେଟା କାଟେ।
ଏଇଟା କାଟିବି କହ ତ।
ସେ ଜାଲଟା, ଏଇ ଜାଲଟା କାଟ।
ଧର।
ଧୀରେ ସେ। ହଁ, ଏ ମଗୋ ମାଗୋ ମାଗୋ। ମାମା କତିକି ଦେ, ମାମା କତିକି ଦେ, ମାମା କତିକି ଦେ। ବାବାକୁ ଦେନି, ସେ ତ ତା ତୋଡ଼ିକି ଚକଟେଇ ଦବ କାଳେ ସେ।
ରହ ବାପା, ରହ।
ମାନେ ଦେଖନ୍ତୁ, ଏଇଟା ବଞ୍ଚା ହଉଛି କେମିତି, ତାକୁ ବଞ୍ଚେଇ ପାରୁନି ସେ ଏତେ ଫସି ଯାଇଛି।
ଧର, ଧର, ଧର। ସେ ଆହୁରି ପଶି ଯାଉଛି ଡରରେ। ବାପା, ଡର।
ସେ ଆହୁରି ଆହୁରି ଫସି ଯାଉଛି ରେ ବେବି। ତ କେମିତି ରଖିଲେ? ଆହୁରି ସେ ଫସି ଯାଉଛି। ଏ ବାଟିଆ ତାକୁ କର, ଏ ବାଟିଆ ବେ।
ତୁ ମୋ ରୁମରୁ କଇଁଚି ଆଣ, ଯା ଦୌଡ଼ିକି।
ହୁଁ, ସେଇଟା ଆସ୍ତେ ସେ ଗୋଳା ତା ବେକ କତରା ଆଗେ ଦେଖ ଗୋଡ଼ା ଆଇଲା ରେ ଜୋରସେ।
ଆସୁ ଜୁମା। ଆହୁରି ଢୁକିଛି ଦେଖ।
ତା ବେକ କତରା ଆଗେ କିସ କହିବୁ କଥା ଆଗକୁ କବି।
ତୋର ମୂଷା।
ଦେଖିକି ଦେଖିକି ତା ନିଶ। ଆଜି ତ ଖାଲି ଦିନ ସାରା ମୂଷା କାଟାଟା ଚାଲିଗଲା ବେ। ମାଗୁ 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 ମାଗୁ।
ଯେମିତି ହେଲେ ତାକୁ ବାହାର କରିକି ବାହାର ଛାଡ଼, ଚାଲ, ଛାଡ଼।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ତାକୁ ଆମେ ବାହାରେ ଛାଡ଼ିବା ପାଇଁ ଆସିଛେ କାଟିକିରି। ତ ପୁରା ଫସି ଯାଇଛି ମୂଷା ଛୁଆଟା। ଏଇ ଭଗବାନ, ଯଦି ମୋ ପାଦରେ ପଡ଼ିବ ନା, ମୁଁ ପଡ଼ିଯିବି ଏଇଠି ଏକାଳେ।
ପଛେଇକିବ।
ଝୁମା କିଏ ଆଇଲା?
ବାବା।
ବାବା।
ମେଘଟା ପକେଇଲା ବୋଲି ସେ ଗୋ ଖଟିଆଟାରେ ତା ବେକକୁ ତ, ହଁ, ସେଇଟା ମେନ୍। ଓ ଇସ୍, ବହୁତ ଜୋରସେ ମେଘ ପକେଇଲା ସାଙ୍ଗମାନେ, ଦେଖନ୍ତୁ।
ଛୁଆମାନଙ୍କୁ ନେଇକି ପଳେଇଲେ।
ଏ ବାବା, ବାବା, ଏଇ ଚାଲ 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 ଚલો ସବୁ ଚାଲ ଚାଲ, ଏଇ ନୁଣ୍ଡୁ ମୁଣ୍ଡୁ ଚାଲ, ଯାଅ ଯାଅ ଯାଅ, ଘରକୁ ଯାଅ, ଘରକୁ ଯାଅ।
ଚଲୋ।
ଖାଲି ପଳେଇଗଲା ସେ ବାଟେ। ଆଡ ଆଡ ଆଡ, ଏଇଠି ବସିଯାଇଛି। ଦେଖୁଛୁ ନା, ଗୋଟେ ଧାର ଗଲା ତ ଗୋଟେ ଧାର ବସିଯାଉଛି। ତାକୁ ଲାଞ୍ଜ ଟାଣ, ଲାଞ୍ଜ ଟାଣ। ହଁ, ପଳେଇଲା। ସାଙ୍ଗମାନେ, ଫାଇନାଲି ସକ୍ସେସଫୁଲି ହେଇଗଲେ, କାଟିଗଲେ ନାହିଁ।
ଯାହା ହଉ, ପଳେଇଲା ଭଲ ଭଲ।
ହଁ, ସେଇଟା ଦେଖିବ, ଘୁରିକି ଆସିବ।
କଇଁଚିଟା ଖୋଜିକି ଦେଲୁ ବୋଲି ସେ ଯାଇପାରିଲା।
ତ ଫ୍ରେଣ୍ଡସ୍, ଆମ ମାମା ତ ଏବେ ଖାଇକିରି ଶୋଇବା ପାଇଁ ଚାଲି ଆସିଲି। ମାମା, ଆଜି କିସ ଖାଇଲ? ଖେଚୁଡ଼ି। ଖେଚୁଡ଼ି ଖାଇଲ? ହୁଁ, ଚାଲ ଶୋଇ ପଡ଼, ଦେଲେ ଶୋଇକିନା ଦେଖିବା ହେଲା।
ନାଇଁ।
A few moments later.
ଏଠି ତ ଗରମା ଗରମ ଟିକେ ଛାଣିଦେଲି ମୁଁ। ଏବେ ଛାଣିଲି ଦେଖନ୍ତୁ, ସୁଜି, ଆଳୁ ଆଉ ଟିକେ ଅଟା ଦେଇକିରି ତାକୁ ଗୋଳେଇକିରି ଛାଣିଦେଲି, ପିଆଜ ହେରିକା ଦେଇକିରି ବଢ଼ିଆ ଟାଇପ୍ର ଛାଣିଦେଲି। ମୋର ମେଘୁଆ ପାଗକୁ ଗରମା ଗରମ ସ୍ନାକ୍ସ ହେଇଗଲା ଚଟଣି ସହିତ ଟିକେ। ଚାଲନ୍ତୁ ଖାଇଦେବା। କିଛି ଗୀତ ତ ଏବେ ସୁଦ୍ଧା ମୋର ଆଖି ଭଲ ହେଲାନି, ବହୁତ ପେନ୍ ହେଉଛି ଆଖି ଆଜି। ତ ଏମାନେ ତା ଝୁଲିବା ପାଇଁ ଲାଗିଛନ୍ତି, ଦୁଇ ଜଣ ଯାକ ଶୋଇକି ଝୁଲୁଛନ୍ତି। ମେଘ ପକଉଛି।
କଣ ଖାଲି ବର୍ଷାରେ ଖାଲି ଭିଜୁଛି ନା, ବର୍ଷାରେ ଭିଜୁଛି ଖାଲି।
କର। Hi friends.
Momo.
Hi friends କରିଦିଅ।
I.
Hi friends.
I friends.
ଭିଡ଼ିଓଟିକୁ
ପିକୁକୁ।
ଲାଇକ୍ କରିଦେବେ।
Kite.
Like.
Kite.
And subscribe. ମୁଣ୍ଡ କିସ ଡାକୁଛୁ ସେ? ଆଜିକାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତେବେ please like, comment, share, subscribe କରିବାକୁ ଜମାରୁ ଭୁଲିବନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଓମ୍ ସାଇରାମ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।